କୋଟି କୋଟିରେ କିଣାଯାଇଥିବା ଫେଲ୍, ଲକ୍ଷରେ କିଣାଯାଇଥିବା ଜିତାଇଲେ ମ୍ୟାଚ୍। କିଏ ଏହି ପ୍ଲେୟର? ଲକ୍ଷ୍ନୌ ବିଜୟର ସାଜିଲେ ହିରୋ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତୃତୀୟ ଥର ଚାଖିଲା ବିଜୟର ସ୍ୱାଦ। 33 ରନ୍ରେ ଗୁଜରାଟକୁ ମାତ୍ ଦେଲା ଏଲ୍ଏସ୍ଜି। ଲକ୍ଷ୍ନୌ ବିଜୟର ହିରୋ ସାଜିଛନ୍ତି ଜଣେ ଅନକ୍ୟାପ୍ ପ୍ଲେୟର, ଯାହାକୁ ଟିମ୍ କୋଟି କୋଟିରେ ନୁହେଁ ବରଂ ଲକ୍ଷରେ କିଣିଥିଲା। ଏହି ଖେଳାଳି ହେଉଛନ୍ତି ଦ୍ରୁତତମ ବୋଲର ୟଶ୍ ଠାକୁର। ୟଶଙ୍କୁ ଡେଥ୍ ଓଭର ସ୍ପେଶାଲିଷ୍ଟ ବୋଲର ମଧ୍ୟ କୁହାଯାଏ। 25 ବର୍ଷୀୟ ଏହି ପ୍ଲେୟର ଗୁଜରାଟର ନେଇଥିଲେ 5ଟି ୱିକେଟ୍, ଯାହା ଗୁଜରାଟ ଟାଇଟନ୍ସକୁ ଦେଇଥିଲା ବଡ଼ ଝଟକା। ୟଶ୍ 3 ଓଭର 5 ବଲ୍ରେ ଦେଇଥିଲେ ମାତ୍ର 30 ରନ୍। ଗୁଜରାଟ କ୍ୟାପ୍ଟେନ୍ ଶୁଭମାନ ଗିଲ୍, ବିଜୟ ଶଙ୍କର, ରାହୁଲ ତେୱାତିଆ, ରସିଦ ଖାନ ଏବଂ ନୁର ଅହମ୍ମଦଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ ଅନକ୍ୟାପ୍ ପ୍ଲେୟର ୟଶ୍। ନିଜର ଦମଦାର ପ୍ରଦର୍ଶନ ପାଇଁ ୟଶ୍ ହୋଇଛନ୍ତି ପ୍ଲେୟର ଅଫ୍ the match. ସବୁଠାରୁ ଖାସ୍ କଥା ହେଉଛି, ଲକ୍ଷ୍ନୌ କୋଟି କୋଟି ଟଙ୍କାରେ କିଣିଥିବା ପ୍ଲେୟର ମ୍ୟାଚ୍ରେ ଫିକା ପଡ଼ିଥିଲେ, କିନ୍ତୁ ମାତ୍ର 45 ଲକ୍ଷରେ କିଣିଥିବା ପ୍ଲେୟର ଟିମ୍କୁ କରିଥିଲେ ମ୍ୟାଚ୍ ୱିନର। ଲକ୍ଷ୍ନୌ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି ୟଶ୍। ସେ ଟିମ୍ ପାଇଁ ଗୁଜରାଟ ବିପକ୍ଷରେ ଯାହା ବି କରିଛନ୍ତି, ତାକୁ କୋଟି କୋଟିରେ କିଣାଯାଇଥିବା ବୋଲର ବି କରିପାରିନଥିଲେ। ତେବେ କିଏ ଏହି ଅନକ୍ୟାପ୍ ପ୍ଲେୟର ୟଶ୍ ଠାକୁର? 28 ଡିସେମ୍ବର 1998ରେ ଜନ୍ମିତ ଭାରତୀୟ ପ୍ଲେୟର ୟଶ୍ ଠାକୁର। ବିଦର୍ଭ ପାଇଁ ଘରୋଇ କ୍ରିକେଟ ଖେଳିଥାନ୍ତି ୟଶ୍। ସେ 2016-17ରେ ବିଜୟ ହଜାରେ ଟ୍ରଫିରେ ଲିଷ୍ଟ ଏ କ୍ରିକେଟରେ ପଦାର୍ପଣ କରିଥିଲେ। ୟଶ୍ 2018-19 ରଣଜୀ ଟ୍ରଫିରେ ନିଜର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଥିଲେ। ଏହାପରେ 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବିଦର୍ଭ ପାଇଁ ଖେଳି ନିଜର ଟି-20 କ୍ୟାରିୟରରେ କରିଥିଲେ ଡେବ୍ୟୁ। ୟଶ୍ 2022 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୋଟ 15ଟି ୱିକେଟ୍ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ସେ 5 ନମ୍ବର ସ୍ଥାନରେ ରହିଥିଲେ। ୟଶଙ୍କ ପାଖରେ ଉଭୟ ପାର୍ଶ୍ୱରୁ ବଲ୍ ସୁଇଂ କରିବାର କଳା ରହିଛି। 13ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ସେ ନେଇଛନ୍ତି 37ଟି ୱିକେଟ୍। ଲିଷ୍ଟ ଏ ମ୍ୟାଚ୍ରେ ତାଙ୍କ ନାଁରେ ରହିଛି 44ଟି ୱିକେଟ୍। ତେବେ ୟଶ୍ 2023ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ୟଶଙ୍କୁ 45 ଲକ୍ଷରେ କିଣିଥିଲା। ତେବେ ଗତବର୍ଷ ସେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ 2024 ଆଇପିଏଲ୍ରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ 5 ୱିକେଟ୍ ନେଇ ଫ୍ୟାନ୍ସଙ୍କ ଆଟେନସନକୁ ନିଜ ଆଡ଼କୁ ଟାଣିଛନ୍ତି। Bureau report, Prameya News digital.